ଆଜିର କମ୍ପିଟିସନ୍ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଆଗକୁ ଯିବାକୁ ଚାହିଁଥାଏ। ବଡ଼ ବଡ଼ କମ୍ପାନୀମାନେ ଯେଉଁଠି ନୂଆ ନୂଆ ଆବିଷ୍କାର କରୁଛନ୍ତି, ସେଠାରେ ଡେଲି ରୁଟିନ୍ ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ କିଛି ନୂଆ ଏବଂ ଅଲଗା ଶୈଳୀରେ କରିବା ପାଇଁ ଚେଷ୍ଟା ଜାରି ରହିଛି। ହୋଟେଲ୍ସ, କାଫେ ଏବଂ ରେଷ୍ଟୁରାଣ୍ଟ ଆଜି ଏକ ଏମିତି ଜାଗା, ଯେଉଁଠାରେ କେବଳ ଖାଦ୍ୟର ସ୍ୱାଦ ନୁହେଁ, ବରଂ ଭଲ ସର୍ଭିସ୍, ସାନିଟେସନ୍ ଏବଂ ଇଣ୍ଟେରିୟର ଡିଜାଇନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। କାରଣ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ଜଣେ ବ୍ୟକ୍ତି ସେଠାରେ ଅଧଘଣ୍ଟାରୁ ଆରମ୍ଭ କରି ଏକ ଘଣ୍ଟା ପର୍ଯ୍ୟନ୍ତ ସମୟ ବିତେଇଥାଏ ଏବଂ ଖାଇବା ସମୟରେ ଜଣେ ଲୋକ ଖାଦ୍ୟ ବ୍ୟତୀତ ହୋଟେଲର ମାହୋଲ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାନ୍ତି। ନିଜ କଷ୍ଟମରମାନଙ୍କର ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ ତଥା ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବା ପାଇଁ କ୍ୟାଫେ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଅଲଗା ଅଲଗା ଶୈଳୀ ଏବଂ ନୂଆ ନୂଆ ଏକ୍ସପେରିମେଣ୍ଟ ଏବଂ ନୂଆ ନୂଆ ଥିମ୍ ଆପଣେଇଲେଣି। କେତେକ ରେଷ୍ଟୁରାଣ୍ଟ ତ ଏହିସବୁ ଏକ୍ସପେରିମେଣ୍ଟ ଦ୍ୱାରା ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲେଣି। କିନ୍ତୁ ବହୁତ ସମୟରେ ନିଜର ରେଷ୍ଟୁରାଣ୍ଟକୁ ଆକର୍ଷଣୀୟ କରିବା ଚକ୍କରରେ ଲୋକମାନେ ନିଜର ରେଷ୍ଟୁରାଣ୍ଟକୁ ବହୁତ ବିଚିତ୍ର ଏବଂ ଅଜବ ବନେଇ ଦିଅନ୍ତି। ତ ଚାଲନ୍ତୁ ଜାଣିବା ଭାରତରେ ଥିବା କିଛି ଅଜବ ଏବଂ ବିଚିତ୍ର ହୋଟେଲ, ରେଷ୍ଟୁରାଣ୍ଟ ବିଷୟରେ। Number 1, Nature's Toilet Cafe, Ahmedabad. କୌଣସି କ୍ୟାଫେର ନାଁରେ ଟଏଲେଟ୍ ଶବ୍ଦ ଲାଗିବା ସତରେ ଅଜବ ଲାଗେ। ଏଠାରେ ଲୋକମାନଙ୍କୁ ସୋଫା ଏବଂ ଚେୟାର ନୁହେଁ, ବରଂ ଟଏଲେଟ୍ ସିଟ୍ରେ ବସାଯାଏ। ଏକ ଟଏଲେଟ୍ ମ୍ୟୁଜିୟମ୍ ଭଳି ଦେଖାଯାଉଥିବା ଏହି ଜାଗା ଏତେ ଅଜବ ହେଇଥିବା ସତ୍ତ୍ୱେ ଅହମ୍ମଦାବାଦର ଫେମସ୍ ରେଷ୍ଟୁରାଣ୍ଟ ମଧ୍ୟରେ ଗଣାଯାଏ। ଏହି ଅଜବ ଏବଂ ବିଚିତ୍ର କାଫେରେ ଏକ ଟଏଲେଟ୍ ଗାର୍ଡେନ୍ ମଧ୍ୟ ରହିଛି ଏବଂ ସେଠାରେ 1950 ବା 1950 ଦଶକରେ ବ୍ୟବହାର କରାଯାଉଥିବା ଟଏଲେଟ୍ ଗୁଡ଼ିକର ପାଖାପାଖି 20ରୁ ଅଧିକ ମଡ଼େଲ ରହିଛି। ଯେଉଁ ଲୋକମାନେ ଖାଇବା ସମୟରେ କିଛି ବିଚିତ୍ର ଅନୁଭୂତି ପାଇବାକୁ ଚାହୁଁଛନ୍ତି ଅଥବା ଯେଉଁ ଲୋକମାନଙ୍କୁ ଟଏଲେଟ୍ ସିଟ୍ ଉପରେ ବସି ଖାଇବାର ଇଚ୍ଛା ଅଛି, ସେମାନଙ୍କ ପାଇଁ ଏଇ ଜାଗା ପରଫେକ୍ଟ ଅଟେ। Number 2, Dialogue in the Darkness, Hyderabad. ଏକ ଅଲଗା କନସେପ୍ଟ ସହିତ ହାଇଦ୍ରାବାଦର ଏଇ ରେଷ୍ଟୁରାଣ୍ଟ ସେଇମାନଙ୍କ ପାଇଁ ତିଆରି କରାଯାଇଛି, ଯେଉଁମାନେ ଅନ୍ଧାରରେ ଖାଇବାକୁ ଭଲ ପାଆନ୍ତି। ଏଠାରେ ଆପଣ ନିଜର ଖାଦ୍ୟର ଭରପୁର ମଜା ନେଇପାରିବେ, କିନ୍ତୁ ଆପଣଙ୍କ ଖାଦ୍ୟକୁ ଦେଖିପାରିବେ ନାହିଁ, କାରଣ ଏହି ରେଷ୍ଟୁରାଣ୍ଟ ମଧ୍ୟରେ କୌଣସି ପ୍ରକାର ଲାଇଟ୍ର ସୁବିଧା ନାହିଁ। ଏଠାରେ ଅନ୍ଧାରରେ ଖାଇବା ପାଇଁ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଏ। ତା ସହିତ ହଠାତ୍ ଜଣେ ଅନ୍ଧାରରେ ଖାଇବା ପାଇଁ ନିଜର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକର ମଧ୍ୟ ବ୍ୟବହାର କରିବାକୁ ପଡ଼େ ଏବଂ ଏହି ହୋଟେଲରେ ଖାଇସାରି ବାହାରକୁ ଆସିଲା ପରେ ଲୋକମାନଙ୍କୁ ସେମାନଙ୍କର ଆଖିର ପାୱାର ଜଣାପଡ଼ିଯାଏ। Number 3, New Lucky Restaurant, Ahmedabad. ଯଦି ଆପଣଙ୍କୁ କେହି କୁହେ ଯେ ଆପଣ ଯାଇ ମଶାଣିରେ ଭୋଜନ କରନ୍ତୁ, ତାହେଲେ ଆପଣ ସେହି ଲୋକକୁ ପାଗଳ କହିବେ। କିନ୍ତୁ ନ୍ୟୁ ଲକି ରେଷ୍ଟୁରାଣ୍ଟର ମାଲିକ କ୍ରିଷ୍ଣନ କୁଟିଙ୍କର ଏ ବିଷୟରେ ଅଲଗା ମତ ରହିଛି। ତାଙ୍କର କହିବା କଥା ଯେ ମଶାଣି ପ୍ରତ୍ୟେକ ଲୋକ ପାଇଁ କିଛି ଭଲ କଥା ଶିଖିବାର ଏକ ଭଲ ମାଧ୍ୟମ ଏବଂ ସେଥିପାଇଁ ସେ ନିଜର ହୋଟେଲକୁ ମଶାଣି ଉପରେ ତିଆରି କରିଛନ୍ତି। ଏହି ରେଷ୍ଟୁରାଣ୍ଟରେ ଚେୟାର ଟେବୁଲ ସହିତ କବର ମଧ୍ୟ ରହିଛି। ଏହି ରେଷ୍ଟୁରାଣ୍ଟ 50 ବର୍ଷ ତଳର ପୁରୁଣା ଏବଂ ଆଜି ମଧ୍ୟ ଲୋକମାନେ କବର ପାଖରେ ବସି ଭୋଜନ କରିଥାନ୍ତି। ରାତ୍ରି ସମୟରେ ଏଠାରେ ଖାଇଲା ବେଳେ ଯଦି ଯିଏ ଭୂତ ପ୍ରେତ ଉପରେ କଥା ଆରମ୍ଭ କରିଦେଲା, ତାହେଲେ ଡର ଲାଗିବା ସ୍ୱାଭାବିକ ଏବଂ କେବଳ ଏଇଥିପାଇଁ ଏଇ ହୋଟେଲକୁ ଡରୁଆ ଲୋକମାନଙ୍କୁ ଆଲାଉ କରାଯାଏ ନାହିଁ। ନମ୍ବର 4, ସେବା କାଫେ, ଅହମ୍ମଦାବାଦ। ଯେମିତି ଏହି କାଫେର ନାଁ ରଖାଯାଇଛି, ଏହି କାଫେର କାମ ମଧ୍ୟ ସେମିତି। କାରଣ ଏହି କ୍ୟାଫେର ଷ୍ଟାଫ୍ମାନେ ଯେମିତି ଷ୍ଟାଇଲ୍ ଆପଣେଇଛନ୍ତି, ତାହାକୁ କଷ୍ଟମରମାନଙ୍କର ସେବା ହିଁ କୁହାଯିବ। ଏଠାକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ପୂଜା ଥାଳି ଏବଂ ଚନ୍ଦନ ଦ୍ୱାରା ସ୍ୱାଗତ କରାଯାଏ। ସବୁଠାରୁ ଖାସ୍ କଥା ହେଲା, ଏଠାରେ ଆପଣ ଖାଇସାରିବା ପରେ ଆପଣଙ୍କୁ ବିଲ୍ ଦିଆଯିବ ନାହିଁ, ବରଂ ଏକ ଲେଟର୍ ଦିଆଯାଏ, ଯେଉଁଥିରେ ଲେଖାଥାଏ "Pay from your heart"। ଏହାର ଅର୍ଥ ହେଲା ଆପଣ ନିଜର ମନ ମୁତାବକ କମ୍ ଅଥବା ଅଧିକ ପଇସା ଦେଇପାରିବେ। ଏହି ଜାଗାକୁ ପୁରା ଘର ଭଳି ତିଆରି କରାଯାଇଛି। ଯଦି ଆପଣ ଚାହିଁବେ, ତାହେଲେ ଏହି କାଫେରେ ହେଉଥିବା କାମ, ଯେମିତିକି ବାସନ ମାଜିବା, ଖାଦ୍ୟ ତିଆରି କରିବା ଆଦି କାମରେ ଷ୍ଟାଫ୍ମାନଙ୍କୁ ସାହାଯ୍ୟ କରିପାରିବେ। Number 5, The Bar Stock Exchange, Mumbai. ମୁମ୍ବାଇରେ ଥିବା ଏହି ବାର୍ ରେଷ୍ଟୁରାଣ୍ଟ କୌଣସି ଷ୍ଟକ୍ ମାର୍କେଟ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଟେନସନ୍ ନିଅନ୍ତୁନି, କାରଣ ଆପଣଙ୍କୁ ଏଠାରେ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ପଡ଼ିବନି, ବରଂ ଏଠାରେ ଆପଣଙ୍କୁ ନିଜ ମଦର ବିଲ୍ ଦେବାକୁ ପଡ଼ିବ। ପ୍ରକୃତରେ ଏହି ବାର୍ରେ ଷ୍ଟକ୍ ମାର୍କେଟ ଭଳି ମଦର ପ୍ରାଇସ୍ ବଢ଼ିଥାଏ ଏବଂ କମିଥାଏ। ଯେତେବେଳେ ବାର୍ ଖୋଲେ, ସେତେବେଳେ ଅଧିକାଂଶ ମଦଗୁଡ଼ିକର ପ୍ରାଇସ୍ କମ୍ ଥାଏ ଏବଂ ଯେତେବେଳେ ଲୋକମାନଙ୍କର ଭିଡ଼ ଲାଗେ ତ ସମସ୍ତ ଜିନିଷର ରେଟ୍ ଆପେ ଆପେ ବଢ଼ିଯାଏ। ନମ୍ବର 6, କଏଦୀ କିଚେନ୍, ଚେନ୍ନାଇ। କେବେ ଭାବିଛନ୍ତି ଜେଲ୍ର ଖାଇବା କେମିତି ହେଇଥିବ? ଚେନ୍ନାଇରେ ଥିବା ଏହି ରେଷ୍ଟୁରାଣ୍ଟକୁ ଏକ ଜେଲ୍ ଭଳି ତିଆରି କରାଯାଇଛି। ପୁରା ଜେଲ୍ ଭଳି ସଜାଯାଇଥିବା ଏହି ରେଷ୍ଟୁରାଣ୍ଟରେ ଜେଲରମାନେ ଆପଣଙ୍କ ଅର୍ଡ଼ର ନେଇଥାନ୍ତି ଏବଂ ୱେଟରମାନେ କଏଦୀ ପୋଷାକରେ ଆପଣଙ୍କୁ ଖାଇବା ଦେଇଥାନ୍ତି। ଏଠାରେ ଖାଦ୍ୟ ଯେତିକି ସୁସ୍ୱାଦୁ, ତାଠାରୁ ଏଠାର ବାତାବରଣ ଅଧିକ ଇଣ୍ଟରେଷ୍ଟିଂ। ନମ୍ବର 7, ସିଲଭର ମେଟ୍ରୋ, ବାଙ୍ଗାଲୋର। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ଟ୍ରେନରେ ନିଶ୍ଚୟ ଯାତ୍ରା କରିଥିବେ। କେମିତି ଲାଗିବ ଯଦି ଆପଣଙ୍କୁ ଛୁଟି ଦିନରେ ଲଞ୍ଚ ଅଥବା ଡିନର ପାଇଁ ଟ୍ରେନ୍ ଭିତରକୁ ନିଆଯିବ? କିନ୍ତୁ ବାଙ୍ଗାଲୋରର ଏହି ରେଷ୍ଟୁରାଣ୍ଟକୁ ପୁରା ଟ୍ରେନ୍ ଭଳି ସଜାଯାଇଛି। ଏଠାରେ ଟ୍ରେନ୍ ଭଳି ପ୍ୟାସେଞ୍ଜର ସିଟ୍, ୱିଣ୍ଡୋ ଆଦି ତିଆରି କରାଯାଇଛି। କିନ୍ତୁ ଟ୍ରେନ୍ ସହିତ ଫରକ କେବଳ ଏତିକି, ଏଠାରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ସ୍ୱାଗତ କରାଯାଏ। ନମ୍ବର 8, 7 MM, Hyderabad. ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ବଲିଉଡ଼ ଫିଲ୍ମ ବହୁତ ଭଲ ଲାଗେ, ତାହେଲେ ଏହି ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ଅଟେ। ହାଇଦ୍ରାବାଦର ଏହି ରେଷ୍ଟୁରାଣ୍ଟକୁ ବଲିଉଡ଼ ଥିମ୍ରେ ଡିଜାଇନ୍ କରାଯାଇଛି। ଏହି ରେଷ୍ଟୁରାଣ୍ଟର କାନ୍ଥରେ ଆପଣଙ୍କୁ ପୁରୁଣା ଠାରୁ ଆରମ୍ଭ କରି ନୂଆ ପର୍ଯ୍ୟନ୍ତ ସମସ୍ତ ବଲିଉଡ଼ ଫିଲ୍ମର ପୋଷ୍ଟର ଦେଖିବାକୁ ମିଳିବ। ତା ସହିତ ଖାଇବା ସମୟରେ ଏଠାରେ ପୁରୁଣା ଏବଂ ହିଟ୍ ବଲିଉଡ଼ ଫିଲ୍ମ ଗୁଡ଼ିକ ଚଲାଯାଏ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏଠାରେ ଶତାଧିକ ସ୍କ୍ରିନ୍ ରହିଛି ଯେଉଁଥିରେ ଫିଲ୍ମ ଚଲାଯାଏ। ନିଜ ଫେଭରାଇଟ୍ ଫିଲ୍ମକୁ ଖାଇବା ସମୟରେ ଦେଖିବାର ମଜା ସତରେ ନିଆରା। ନମ୍ବର 9, ହାଇଜାକ୍ ରେଷ୍ଟୁରାଣ୍ଟ। ଅହମ୍ମଦାବାଦ, ରାଜକୋଟ, ସୁରଟ ଏବଂ ଚେନ୍ନାଇରେ ଥିବା ଏହି ରେଷ୍ଟୁରାଣ୍ଟ ଏକ ଡବଲ ଡେକର ବସ୍ରେ ତିଆରି କରାଯାଇଛି। ଏହି ରେଷ୍ଟୁରାଣ୍ଟରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ଲଙ୍ଗ ଡ୍ରାଇଭ୍ର ସୁଯୋଗ ଦିଆଯାଏ। ଏହା ବସ୍ରେ ତିଆରି କରାଯାଇଥିବା ଏକ ଚଳନ୍ତା ରେଷ୍ଟୁରାଣ୍ଟ ଅଟେ। 40ରୁ 45 କିଲୋମିଟର ପର୍ଯ୍ୟନ୍ତ ଏହି ବସ୍ ଯାତ୍ରାକୁ ମାତ୍ର 1ରୁ 1.5 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ କରାଯାଏ। ଯେଉଁ ଲୋକମାନଙ୍କୁ ବାହାରେ ଖାଇବା ଏବଂ ବାହାରେ ବୁଲିବା ଏଇ ଦୁଇଟି ଯାକ ପସନ୍ଦ, ସେମାନଙ୍କ ପାଇଁ ଏହି ରେଷ୍ଟୁରାଣ୍ଟ ପରଫେକ୍ଟ ଅଟେ। ନମ୍ବର 10, 21 Fahrenheit hotel, Mumbai. 21 ଫାରେନାଇଟ୍ର ଅର୍ଥ ହେଲା -6 ଡିଗ୍ରୀ ସେଲସିୟସ୍ ଏବଂ -6 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପାଣି ବରଫ ହେଇଯାଏ ଏବଂ ଏହି ତାପମାତ୍ରା ମୁମ୍ବାଇରେ ଥିବା ଏକ କ୍ୟାଫେର ଅଟେ। ଏହି କ୍ୟାଫେକୁ ସମ୍ପୂର୍ଣ୍ଣ ବରଫରେ ତିଆରି କରାଯାଇଛି। ଡ୍ରିଙ୍କସ୍ ଏବଂ ଅନ୍ୟାନ୍ୟ ଜିନିଷ ଦେବା ପାଇଁ ଏଠାରେ ପ୍ଲେଟ୍ ଏବଂ ଗ୍ଲାସ୍କୁ ବରଫରେ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଏଠାକାର ଟେବୁଲ, ଚେୟାର ଏବଂ ଆସବାବପତ୍ର ପ୍ରାୟ ବରଫରେ ତିଆରି କରାଯାଇଛି। ତ ଏ ଥିଲେ ଭାରତର କିଛି ଅଜବ ଏବଂ ଅଦ୍ଭୁତ ରେଷ୍ଟୁରାଣ୍ଟ, ଯାହା ଆପଣ ଆଗରୁ କେବେ ଦେଖିନଥିବେ। ଯଦି ଆପଣଙ୍କୁ କିଛି ଅଲଗା ଏବଂ ସ୍ପେଶାଲ ଅନୁଭୂତି ପାଇବାର ଅଛି, ତାହେଲେ ଏଇ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟରୁ ଆପଣ କେଉଁ ରେଷ୍ଟୁରାଣ୍ଟକୁ ପସନ୍ଦ କରିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।